ମର୍ଣ୍ଣିଂ। ଏଇଟା ରବିବାର, ଆଜି ତ ଛୁଟି। ଉଠିଲା ବେଳକୁ 7ଟା 7:30 ହେଇଯାଇଛି। ଆଉ ପୁଅକୁ ତା ଖାଇବା ଦେଇକି ମୁଁ ଏଠି ଗାଧୁଆ ପାଧୁଆ କରିକି ରୋଷେଇ କରିବା ପାଇଁ ଚାଲି ଆସିଛି। ଆଜି ଖରା ବି ପ୍ରବଳ ହେଇଛି ଭଲ ସେ। ଆଉ ଲୁଗାପଟା 4-5 ଦିନ ହେବ ସଫାସଫି ହେଇପାରିନଥିଲା, ବର୍ଷା ହେଉଥିଲା। ଆଉ ତାକୁ ସବୁ ଶୁଖାଶୁଖି କରିକି ଆସିକି ଏଠି ମୁଁ ତେଲ ଗରମ କରିକି ଡାଲଚିନି ଆଉ ଟିକେ ତେଜପତ୍ର ପକାଇ ନେଇଛି। ଆଉ ପିଆଜ ଭାଜି ନେବି, ସୋୟାବଡ଼ି ତରକାରୀ କରିବି। ଆଉ ମସଲା ବି ଟିକେ ରଖିଦେବି, ବହୁତ ଗୁଡ଼ା ବାଟିଛି। ଏଠି ଆଳୁ ସିଝେଇ ନେଇଛି। ତା ବାବା ଟିକେ ସୋୟାବଡ଼ି ସେ ଖାଆନ୍ତିନି ମୋଟେ, ତାଙ୍କର ଆଳୁ କଷା କାଢ଼ି ନେବି। ଆଉ ପଡ଼ିଲେ ବି ଖାଇବେନି ତା ଦେହରେ। ଆଳୁ କଷା କାଢ଼ି ନେବି। ଆଉ ଆମ ତାଙ୍କର ଟିକେ ଜହ୍ନି ଆଳୁ ଭଜା କରିଦେବି। ମସଲା ଏତିକି ବାଟି ନେଇଛି, କଷିକି ରଖିଦେବି କିଛି, କାହିଁକିନା ସୋମବାର ମୋତେ ଆଉ ବେଳ ହେବନି, ପୁଅ ତ ମୋତେ ହଇରାଣ କରିବ ଝିଅ ସ୍କୁଲ ଗଲା ପରେ। ଆଉ ୟା ଭିତରେ ବି ଲୁଗାପଟା 4-5 ଥର ମୋତେ ସଫା କରିବାକୁ ପଡ଼ୁଛି। ପୁରା 4 ବାଲ୍ଟି ଲୁଗାପଟା ମୁଁ ସଫା କରିକି ଆଣିଛି। ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇ ନେଇକି ଟିକେ ଏକାଥରେ କଷିଦେବି। ଟିକେ ପିଆଜ ରସୁଣ ଦିନ ଚିକେନ୍ ମସଲା ଟିକେ ପକାଇ ନିଏ ନା, ସବୁ ପ୍ରକାର ତା ଦେହରେ ମସଲାଟା ଥିବ ଆଉ ପକାଇ ନିଏ। ଗରମ ମସଲା ପୁଣି ମୁଁ କୁଟି କାଟିକି ଦେବି, ସରିଯିବ। ମୁଁ ସେଇଟା ଉପାସ ବାର ପାଇଁ କେତେବେଳେ ଟିକେ ପକାଏ। ଆଉ ଏଠି ଏତିକି ଲୁଗାପଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ ତୋଳିକି ନେଇ ଆସିଲି, ଏକୁ ପୁଣି ନେଇକି ଯିବି। ଆଉ ପୁଅର ବି ସବୁ ଶୁଖେଇଛି ଆଗେ। ପୁଅର ତା ବାବାଙ୍କର ଧଳା ସାର୍ଟଟା ହାତରେ ସଫା କରେ, ତାକୁ ସବୁ ହାତରେ ଯାହା ସଫା କରିଦେଲି, ତାକୁ ବି ଶୁଖା ହେଇଛି ଛାତ ଉପରେ, ଯାଇକି ଆଣିବି, ଏକୁ ସବୁ ପକେଇ ଦେଇ ଆସିବି। 2, 3, 4 ଥର ମୋତେ। ତାପରେ ଆହୁରି ଝିଅର ବି ପକେଇଛି ସ୍କୁଲ ଡ୍ରେସ୍। 4 ଥର ଆଜି ମେସିନ୍ ସଫା କରିଛି। ଆଉ କାହିଁକିନା ଏଇଠି 4 ଦିନ ହେବ ସଫାସଫି ହେଇପାରିନଥିଲା। ଆଉ ତା ଭିତରେ ଭିତରେ ଏସବୁ କାମ ଏକାଟିଆ ଏଇସବୁ କାମ କଲାବେଳକୁ ଏ ଝିଅକୁ ଯଦି କହିବି ଶୁଖେଇବା ପାଇଁ, ସେ ଶୁଖେଇଦେବ, କିନ୍ତୁ ଆମର ତାର ଆଡ଼ଜଷ୍ଟ କରି ଶୁଖେଇବାକୁ ପଡ଼ିବ। ଛାତ ଉପରେ ଅଳ୍ପ ତାର ଅଛି ଆଉ ବହୁତ ସାରା ଆମେ ଫ୍ୟାମିଲି ଅଛୁ, ସେଥିପାଇଁ ଆଡ଼ଜଷ୍ଟ କରି କାହା ଲୁଗାପଟା କୁଞ୍ଚେଇ କାଞ୍ଚେଇ ଶୁଖେଇଲେ କିଏ ବିରକ୍ତି ହେବ। ସେଥିପାଇଁ ମୁଁ ମୋର ନିଜେ ଯାଏ, ତାକୁ କୁହେନି, ସେ ଶୁଖେଇ ପାରିବନି। ମୁଁ ଲୁଗା ଆଣିବି, ରଖିବି, ତାପରେ ଏକୁ ସେଇ ମୋରି ତାରରେ ହିଁ ପକେଇବି। ଆଉ ଏଠି ପୁଅକୁ ମୁଁ ଶୁଆଇ ଦେଇଛି, ତା ଦିଦି ଏଠି ବସିକି ପାଠ ପଢ଼ୁଛି। ଆଉ ପୁଅ ତାର ଶୋଇଛି ଡାଇପର ପିନ୍ଧେଇ। ତାର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ଟିକେ ଟିକେ ମେଡ଼ିସିନ ଖାଇବାର ଟିକେ କମି ଆସିଲାଣି। ଏଠି ଚାଲନ୍ତୁ ଯିବା ଛାତ ଉପରକୁ। ଏଠି ଆସି ମସଲା ବି ତା ଭିତରେ ଭିତରେ କଷୁଛି, ବସେଇ ଦେଇକି ଯାଇଥିଲି, ଆଉ ଶୁଖେଇ ଦେଇକି ଆସିବି। ଏଇଟା ମସଲା ପକେଇ ନେଲି, ଅଦା ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ବାଟିଥିଲି, ତାକୁ ପକେଇ ନେବି। ସବୁ ଦେଖେଇ ପାରୁନି, ଧୀରେ ଧୀରେ ଜଣେ ମୋର କେହି ନାହାନ୍ତି ଧରିକି ଦେଖେଇବା ପାଇଁ, ସବୁ କାମଟାକୁ ଧରିକି ଦେଖେଇବି କରିବି। ଝିଅ ତାର ସଣ୍ଡେ ହେଲେ ବି ତାର ବେଳେବେଳେ ଟ୍ୟୁସନ୍ ରହେ, ଆଉ ସେ ତାର ପାଠ ହୋମୱାର୍କ ସବୁ କରିବ, ଟ୍ୟୁସନ୍ ପାଠ, ସ୍କୁଲ ପାଠ। ବଡ଼ ପିଲାଟେ ହେଲାଣି, ଆଉ ତାକୁ କାହିଁ ମୁଁ ଡିଷ୍ଟର୍ବ କରିବି? ମୁଁ ମୋର ଯେତିକି ପାରେ ଟିକେ କରୁଛି, ଗୋଟେ ସଉକ ମୋର, ଆଉ କରିବି। ସେଇମାନେ ଟିକେ ଦେଖିବେ ଯେ ହଁ, ମାମା ଏତିକି କାମ କରିକି ଏକା ଏକା ଆମକୁ ସମ୍ଭାଳୁଥିଲା। ଝିଅ କହିବ ନା, ସବୁ କାମରେ କହିବ ମୋର ତ କାହିଁ ମନେ ନାହିଁ ଆଉ ଭୁଲି ଯାଉଛି। ପୁଅ ବି ଠିକ୍ ସେମିତି କହିବ। ସେଥିପାଇଁ କରିନେଉଛି, ଆଉ ନହେଲେ କିଛି ନୁହେଁ। ସମସ୍ତେ ରୋଷେଇ ଜାଣନ୍ତି, ସବୁ କାମ ଜାଣନ୍ତି, ମୋ ଠାରୁ ବି ଆହୁରି ଅଧିକ କାମ ଲୋକ କରୁଛନ୍ତି। କାହିଁକିନା ଯେଉଁମାନେ ଚାକିରି କରିଛନ୍ତି ସେମାନେ ତ ଉଭୟ ଚାକିରି, ଘର ଆଉ ଛୁଆ ସବୁକୁ ସମ୍ଭାଳି ପାରୁଛନ୍ତି। ହଁ, ମୋ ପାଖରେ କେହି ନାହାନ୍ତି, ତାଙ୍କ ପାଖରେ କିଏ ହାଉସ୍ ହେଲ୍ପର୍ ଥିବ କି ଆଉ କିଏ ସାହାଯ୍ୟ ପାଇଁ ଥିବ, ମୋ ପାଖରେ କେହି ନାହାନ୍ତି। ଆଉ ଏଠି ମୁଁ ମସଲା ଏତିକି ଷ୍ଟୋରେଜ୍ କରି ରଖିଦେବି, ମୋର ଏଇଖିଣି 2-3ଟା ତରକାରୀ ପାଇଁ ହେଇଯିବ। ଆଉ ଏଠି ଆଳୁ ପକାଇ ନେବି, ଆଗେ ଟିକେ କଷା କାଢ଼ିଦେବି, ଆଉ ତାପରେ ମିଲ୍ ମେକର୍ଟା ପକାଇକି ସୋୟାବଡ଼ିଟା ପକାଇକି କଷି ନେବି। ସେଇଟାକୁ ମିଲ୍ ମେକର୍ ବି ଆମେ କହି ଆସିଛୁ ଯେତେବେଳେ ଛୋଟବେଳୁ, କହିଦେଉଛି। ଆଉ ଏଠି ଜହ୍ନି କାଟି ନେଇଛି। କାଟୁ କାଟୁ ମୋତେ ପୁଣି ଯିବାକୁ ପଡ଼ୁଛି, କେତେବେଳେ ଲୁଗାପଟା ଆଣିବାକୁ ପଡ଼ୁଛି, ତ କେତେବେଳେ ପୁଅ ଟିକେ କାନ୍ଦିଲେ ତାକୁ ଆଗେ ଖୁଏଇ ନେବି। ତାର ଡାଲି ଭାତ ହେଇଯାଇଛି, ଡାଲି ଦେହରେ ସିଝା ପକାଇ ଦେଇଛି ସବୁ ପରିବା, ତ ଚକୁଡ଼ି ଦେଇ ତାକୁ ଟିକେ ଆଗେ ଦେଇଦେବି, ଆମେ ଖାଇବୁ। ଖାଇଲା ବେଳକୁ ତ ଆମର ସବୁଦିନ 2:30 3ଟା। ଏବେ ଶୀତ ଦିନ ତ ଏବେ ତ ପୁରା 3ଟା ହେଇଯାଉଛି। କାଲି ତ ଖାଇଲା ବେଳକୁ ପୁରା 3ଟା ପାଖାପାଖି ହେଇଯାଇଥିଲା, 5 ମିନିଟ୍ 10 ମିନିଟ୍ ଥିଲା। ସବୁ ହେଇଯାଉଛି ଟାଇମ୍ ବହୁତ, ସେଥିପାଇଁ ଆଉ ଦେଖେଇ ପାରୁନି କିଛି। ତ ଏମିତି ଚାଲିଛି କାମ, ଆଉ ଦେଖାଯାଉ କେତେ ଦିନ କ'ଣ କେମିତି ଚାଲୁଛି। ଯେତେବେଳେ ଛୁଟି ଅଛି ବହୁତ ସାରା ଲୁଗାପଟା ସେଥିପାଇଁ ସଫା କରିନେଲି, କାହିଁକିନା ଆଉ କାଲିଠାରୁ ସଫା କରିବି ଯଦି ଛାତ ଉପରୁ ଯିବା ଆସିବା କରିବି, ପିଲାକୁ ତଳେ ଯଦି ଶୋଇବି ତ ଇଏ ଉଠି ପଡ଼ିବ, ଭଲ ଶୋଇବନି। ଆଉ ଖଟ ଉପରେ ଯଦି ଶୋଇବ ଡର ପଡ଼ିଯିବ, ଗୋଡ଼ ପାଇନାହିଁ ଏପର୍ଯ୍ୟନ୍ତ, ଗୋଡ଼ ଲଗେଇ ନାହିଁ, ସେଥିପାଇଁ ଆଉ ଆଜି ଅଳ୍ପ ସ୍ୱଳ୍ପ ଯାହା ତାପରେ ସଫା ହେବ। ବେଶୀ କପଡ଼ା ଗୁଡ଼ାକ ସବୁ ଟିକେ ସଫାସଫି ହେଇଯିବ। ତାକୁ ସବୁବେଳେ ଧରି ଧରିକି କାମ କଲାବେଳକୁ ବି ମୁଁ ଧଁ ସଁ।
ହେଇଯାଉଛି, ବହୁତ ଅସୁବିଧା। ଇଏ ଛୁଆଟା ଟିକେ ଅଜବ। ସବୁ ଛୁଆ ତ ଚଗଲା ହୁଅନ୍ତି, ସମସ୍ତଙ୍କୁ କଷ୍ଟ ହୁଏ। ଇଏ ଟିକେ ଅତି ଚିଡ଼ଚିଡ଼ିଆଟେ, ଆଉ ଅତି ଚିଡ଼ି ହେଉଛି ସବୁବେଳେ। ତାର ବୋଧେ ଥଣ୍ଡା ବା ଝାଡ଼ାଟା ତାର ଯେଉଁ କ୍ଲିଅର୍ ହେଉନି, ସେଥିପାଇଁ ବୋଧେ ଚିଡ଼ଚିଡ଼ା ହେଉଛି। ଆଉ ସମସ୍ତେ କ'ଣ ସମାନ କି? ସେଇଆ ଭାବିକି ଚାଲୁଛି, ଦେଖାଯାଉ। ଆଉ ଏଇଠି ତ ହେଇଗଲାଣି ବର୍ଷେ 3 ମାସର, ଏପର୍ଯ୍ୟନ୍ତ ଚାଲୁ ନାହିଁ ବି, ଖାଲି ଟିକେ ଟିକେ ଛିଡ଼ା ହେଉଛି, ଚାଲି ନାହିଁ। ଆଉ ଏଠି ଭଜା ବି ଜହ୍ନି ଆଳୁ କାଟିକି ଧୋଇ ଧାଇକି ରଖିନେଇଛି, ଭଜା ଟିକେ କରିବି। ଆଉ ସୋରିଷ ଜିରା ଟିକେ ଫୁଟେଇ ନେଲି, ପିଆଜ ସୋରିଷ ଦେଇକି ଭଜା ଗୁଡ଼ାକ ଭାଜିଲେ ଭଲ ଲାଗେ। ଆଉ ଟିକେ ଉପାସ ବାରରେ ଯେତେବେଳେ ବିନା ପିଆଜ, ସେଥିରେ ଜିରା ଦେଇକି ଭାଜିଲେ ଭଲ ଲାଗେ। ସବୁଥିରେ ଟିକେ ଟେଷ୍ଟ ଟିକେ ଟିକେରେ ଅଲଗା ଥାଏ। ଆଉ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ନେବି, ଭାଜିବି। ଆଉ କାକୁଡ଼ି, ଲେମ୍ବୁ ଏମିତି କ'ଣ ଟିକେ ସାଲାଡ଼ କରିଦେବି କି କ'ଣ ତାର ଖାଇଲା ବେଳେ ଯାହା କହିବି। ଆଉ ଏଠି ଝିଅ ପୁଣି କହିଲା, ମୋର ମିକ୍ସଚର୍ ଟିକେ ଦେ। ଆଉ ତା ବାବା କହିଲେ, ମୋତେ ଲେମ୍ବୁ ଦିଅ, କାକୁଡ଼ି ଖାଲି କାଟିଦିଅ। ଲେମ୍ବୁ ସେ ତାଙ୍କ ଚକୁଡ଼ିଲେ। ଆଉ ମୁଁ ତାପରେ ତାଙ୍କୁ ଦେଇ ଦେଇକି ମୋ ପୁଅକୁ ଗଲି ଶୋଇବା ପାଇଁ, ଯଦି ଶୋଇବ ଶୋଇବ। ଆଉ ଏଠି ଛାତ ଉପରକୁ ଚାଲି ଆସିଛି, ସବୁ କପଡ଼ା ଲାଷ୍ଟ ଏଇଟା ମୋର କପଡ଼ା ନେଇଗଲେ ଆଜି ପାଇଁ ପୁରା ହେଇଯିବ କପଡ଼ା ଶୁଖାଶୁଖି। ଆଉ ଏବେ ବର୍ଷା ଘୋଟି ଆସିଲାଣି ଟିକେ ଟିକେ, ମୁଁ କହିଲି ନେଇ ଆସିବି। ବାସନକୁସନ ବି ମାଜି ଦେଇ।